ଈଶ୍ୱର ଅଛନ୍ତି କି ନାହିଁ? ପ୍ରତ୍ୟେକ ଥର ବୁଦ୍ଧ ଭିନ୍ନ ଉତ୍ତର ଦେଉଥିଲେ। ଈଶ୍ୱରଙ୍କ ବିଷୟରେ ପଚରାଯାଇଥିବା ଏହି ପ୍ରଶ୍ନ ଆଜି ମଧ୍ୟ ଏକ ପ୍ରହେଳିକା ଏବଂ ବୁଦ୍ଧଙ୍କ ସମୟରେ ମଧ୍ୟ ଏହା ଏକ ପ୍ରହେଳିକା ଥିଲା। ଲୋକମାନେ ବୁଦ୍ଧଙ୍କୁ ଏହି ପ୍ରଶ୍ନ ଅନେକ ଥର ପଚାରିଥିଲେ ଯେ, କିନ୍ତୁ ବୁଦ୍ଧ କେବେ ବି ଏହାର ସଠିକ୍ ଉତ୍ତର ଦେଇନଥିଲେ। ଥରେ ଜଣେ ଜ୍ଞାନୀ ପଣ୍ଡିତ ଗୌତମ ବୁଦ୍ଧଙ୍କ ପ୍ରବଚନ ଶୁଣିବାକୁ ଆସୁଥିଲେ ଏବଂ ସେହି ପଣ୍ଡିତ ମଧ୍ୟ ତାଙ୍କ କଥାରେ ସହମତ ଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଗୌତମ ବୁଦ୍ଧ ଜଣେ ଜ୍ଞାନୀ ବ୍ୟକ୍ତି। ଥରେ ବୁଦ୍ଧ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ସେହି ବ୍ୟକ୍ତି ତାଙ୍କ ପାଖକୁ ଯାଇ ତାଙ୍କୁ ପଚାରିଲେ, ବୁଦ୍ଧ, ଦୟାକରି ମୋତେ କୁହନ୍ତୁ ଯେ ବାସ୍ତବରେ ଈଶ୍ୱର ଅଛନ୍ତି କି ନାହିଁ? ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋତେ ମୋର ପ୍ରଶ୍ନର ସଠିକ୍ ଉତ୍ତର ଦିଅନ୍ତୁ। ବୁଦ୍ଧଙ୍କ ବିଷୟରେ କୁହାଯାଏ ଯେ ସେ କେବେ କୌଣସି ପ୍ରଶ୍ନର ସିଧାସଳଖ ଉତ୍ତର ଦେଉନଥିଲେ। ତାଙ୍କର ପ୍ରତ୍ୟେକ ଉତ୍ତରରେ ରହସ୍ୟ ଥିଲା। ଜ୍ଞାନୀ ପଣ୍ଡିତ କହିଲେ ଯେ ମୁଁ ତୁମଠାରୁ ଈଶ୍ୱରଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ଈଶ୍ୱର ଅଛନ୍ତି କି ନାହିଁ? ତାଙ୍କ କଥା ଶୁଣି ବୁଦ୍ଧ ହସିଲେ ଏବଂ ପଣ୍ଡିତକୁ କହିଲେ, ଠିକ୍ ଅଛି। ଗୌତମ ବୁଦ୍ଧ କହିଲେ ଯେ ମୁଁ ନିଶ୍ଚିତ ଭାବରେ ତୁମର ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ଏହା ପୂର୍ବରୁ ଦୟାକରି ମୋର କିଛି ପ୍ରଶ୍ନର ଉତ୍ତର ଦିଅ। ପଣ୍ଡିତ କହିଲେ, ମୁଁ ନିଶ୍ଚିତ ଭାବରେ ତୁମର ପ୍ରଶ୍ନର ଉତ୍ତର ଦେବି, ଦୟାକରି ମୋତେ ପ୍ରଶ୍ନ ପଚାର। ବୁଦ୍ଧ କହିଲେ, ତୁମେ ସୂର୍ଯ୍ୟଙ୍କୁ ବିଶ୍ୱାସ କର କି? ପଣ୍ଡିତ ବୁଦ୍ଧକୁ ଦେଖି କହିଲେ, ଏହା କି ପ୍ରକାର ପ୍ରଶ୍ନ? ମୁଁ କ'ଣ ଗୋଟିଏ ଛୋଟ ପିଲା? ତୁମେ ମୋତେ ଏକ ପିଲାଳିଆ ପ୍ରଶ୍ନ ପଚାରୁଛ? ସୂର୍ଯ୍ୟ ସ୍ୱୟଂ ଦେଖାଯାଆନ୍ତି ଏବଂ ସମଗ୍ର ବିଶ୍ୱକୁ ଆଲୋକ ଦିଅନ୍ତି। ପୃଥିବୀରେ ପ୍ରତ୍ୟେକ ଜୀବ ସୂର୍ଯ୍ୟଙ୍କଠାରୁ ଶକ୍ତି ଗ୍ରହଣ କରନ୍ତି। ଆମେ ପ୍ରତିଦିନ ସୂର୍ଯ୍ୟଙ୍କୁ ଦେଖୁ। ବୁଦ୍ଧ ତାଙ୍କୁ ପଚାରିଲେ, ଈଶ୍ୱରଙ୍କର ଅସ୍ତିତ୍ୱ ବିଷୟରେ ପ୍ରଶ୍ନ କେଉଁଠାରୁ ଆସିଲା? କାରଣ ସୂର୍ଯ୍ୟ ଯେପରି ଆମ ସମ୍ମୁଖରେ ଅଛି, ତାହାର ଅସ୍ତିତ୍ୱ ବିଷୟରେ କୌଣସି ପ୍ରଶ୍ନ ନାହିଁ। ତେବେ ଈଶ୍ୱରଙ୍କ ବିଷୟରେ ଏହି ପ୍ରଶ୍ନ କାହିଁକି ଉଠିଲା? ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଆବଶ୍ୟକତା କ'ଣ? ଏହାର ଅର୍ଥ ହେଉଛି ତୁମ ମନରେ କୌଣସି ସ୍ଥାନରେ ଈଶ୍ୱରଙ୍କ ବିଷୟରେ ସନ୍ଦେହ ଅଛି, କାରଣ ଈଶ୍ୱର ସୂର୍ଯ୍ୟ ପରି ତୁମ ସମ୍ମୁଖରେ ନାହାନ୍ତି। ତୁମେ ତୁମର ବୁଦ୍ଧି ସାହାଯ୍ୟରେ ଈଶ୍ୱରଙ୍କୁ ଖୋଜିବାକୁ ବାହାରିଛ ଏବଂ ବୁଦ୍ଧି କେବଳ ସେଇ ଜିନିଷ ଗୁଡ଼ିକ ଉପରେ ବିଶ୍ୱାସ କରେ ଯାହା ତା ସମ୍ମୁଖରେ ଦୃଶ୍ୟମାନ ଥାଏ, ଏବଂ ଈଶ୍ୱର କେବେ ବି ତୁମକୁ ପ୍ରତ୍ୟକ୍ଷ ରୂପରେ ଦୃଶ୍ୟମାନ ହେବେ ନାହିଁ। ଯଦିଓ ସେ ଦୃଶ୍ୟମାନ, ସେ ଈଶ୍ୱର ହେବେ ନାହିଁ। ଗୌତମ ବୁଦ୍ଧ କହିଥିଲେ ଯେ ତୁମେ ଈଶ୍ୱରଙ୍କୁ ବିଶ୍ୱାସ କର କି ନାହିଁ, ଏହି ପ୍ରଶ୍ନ ନିଜେ ଭୁଲ ଏବଂ ଏକ ଭୁଲ ପ୍ରଶ୍ନ ସଠିକ୍ ଉତ୍ତର କିପରି ଦିଆଯାଇପାରିବ? ତେଣୁ ଯଦି ଏହି ଭୁଲ ପ୍ରଶ୍ନ ପଚରାଯାଏ ଏବଂ ଯଦି କେହି ଏହାର ଉତ୍ତର ଦିଅନ୍ତି, ତେବେ ସେହି ଉତ୍ତର ମଧ୍ୟ ଏହି ପ୍ରଶ୍ନ ପରି ଭୁଲ ହେବ। ବୁଦ୍ଧଙ୍କ କଥା ଶୁଣି ପଣ୍ଡିତ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ କହିଲେ, ବୁଦ୍ଧ, ତୁମେ କି ପ୍ରକାର କଥା କହୁଛ? ମୁଁ କିଛି ବୁଝିପାରୁନାହିଁ। ବୁଦ୍ଧ କହିଲେ, ଯଦି ମୁଁ ତୁମକୁ ସରଳ ଶବ୍ଦରେ କହିବି, ତେବେ ଏହାର ଅର୍ଥ ହେଉଛି ଯେ ଈଶ୍ୱରଙ୍କୁ ବିଶ୍ୱାସ କରାଯାଇପାରିବ ନାହିଁ, କିନ୍ତୁ ତାକୁ ଜାଣିହେବ। ଯଦି ତୁମେ ମୋତେ ଏହି ପ୍ରଶ୍ନ ପଚାରିଥାନ୍ତ ଯେ ମୁଁ ଈଶ୍ୱରଙ୍କୁ ଜାଣିବାକୁ ଚାହୁଁଛି, ତେବେ ମୁଁ ତୁମକୁ ସାହାଯ୍ୟ କରିପାରିଥାନ୍ତି। ଏବଂ ଯେଉଁଦିନ ତୁମେ ଈଶ୍ୱରଙ୍କୁ ଜାଣିବ, ତୁମେ କେବେ ବି ସେ ଈଶ୍ୱରଙ୍କୁ ସିଧାସଳଖ ବୁଝାଇ ପାରିବ ନାହିଁ, କିନ୍ତୁ ତୁମେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଈଶ୍ୱରଙ୍କର ଦର୍ଶନର ସ୍ୱାଦ ଚାଖିବାରେ ସାହାଯ୍ୟ କରିପାରିବ। ତୁମେ କେବେ ବି ତୁମର ଅଭିଜ୍ଞତା କାହାକୁ ଦେଇପାରିବ ନାହିଁ, କିନ୍ତୁ ତୁମେ ନିଶ୍ଚିତ ଭାବରେ କାହାକୁ ଏହାର ଅନୁଭବ କରିବାରେ ସାହାଯ୍ୟ କରିପାରିବ। ବନ୍ଧୁଗଣ, ତୁମେ ବୁଦ୍ଧଙ୍କ ଜୀବନର ଅନେକ କାହାଣୀ ଶୁଣିଥିବ। ତୁମେ ସେଠାରେ ଦେଖିଥିବ ଯେ ବୁଦ୍ଧ କେବେ ବି ସ୍ପଷ୍ଟ ଭାବରେ ଈଶ୍ୱରଙ୍କ ବିଷୟରେ କହିନଥିଲେ ଏବଂ ଏହି କାରଣରୁ ଅନେକ ଥର ବୁଦ୍ଧଙ୍କ ଉପରେ ଆଙ୍ଗୁଠି ଉଠିଥିଲା। ଲୋକମାନେ ଏପରି ମଧ୍ୟ କହୁଥିଲେ ଯେ ବୁଦ୍ଧ କିଛି ଜାଣିନାହାନ୍ତି, କାରଣ ବୁଦ୍ଧ କେବେ ବି ଏପରି ପ୍ରଶ୍ନ ସଠିକ୍ ଉତ୍ତର ଦେଇନଥିଲେ। କାରଣ ଈଶ୍ୱର ଏବଂ ଆତ୍ମା ସମ୍ପର୍କରେ କୌଣସି ଉତ୍ତର ଦିଆଯାଇପାରିବ ନାହିଁ ଏବଂ ଯଦି କେବେ ଏହାକୁ ଦେବାକୁ ପଡ଼େ, ତେବେ ସେ ଏହାକୁ ଏକ ଉଦାହରଣ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବେ। କାରଣ ଈଶ୍ୱର ଏବଂ ଆତ୍ମା ସମ୍ପର୍କରେ କୌଣସି ଉତ୍ତର ଦିଆଯାଇପାରିବ ନାହିଁ, ଏହା ସମ୍ଭବ ନୁହେଁ। ଏବଂ ମୁଁ ବିଶ୍ୱାସ କରେ ଯେ ବୁଦ୍ଧ ପ୍ରକୃତରେ ଜ୍ଞାନ ପ୍ରାପ୍ତ କରିଥିଲେ, ସେ ଈଶ୍ୱରଙ୍କୁ ଅନୁଭବ କରିଥିଲେ ଏବଂ ଏହି ଅଭିଜ୍ଞତା ପାଇଥିବା ଯେକୌଣସି ବ୍ୟକ୍ତି କେବେ ବି ସିଧାସଳଖ ଈଶ୍ୱରଙ୍କ ବିଷୟରେ କିମ୍ବା ଜ୍ଞାନ ବିଷୟରେ କୁହନ୍ତି ନାହିଁ। ସେ ତୁମକୁ ପ୍ରଶ୍ନ ମଝିରେ ଝୁଲାଇ ଦିଅନ୍ତି, କାରଣ ସେ ଚାହାନ୍ତି ଯେ ତୁମେ ନିଜେ ଏହାର ସ୍ୱାଦ ନିଅ। ଗୌତମ ବୁଦ୍ଧ କେବେ ବି ସେଇ ଭୁଲ କରିନଥିଲେ ଯାହା ଆଜିର କିଛି ଧାର୍ମିକ ନେତା କରୁଛନ୍ତି। ମୋର କହିବାର ଅର୍ଥ ହେଉଛି ଯେ ଜ୍ଞାନୀ ଲୋକମାନେ ଈଶ୍ୱରଙ୍କ ବିଷୟରେ ଯାହା ବି ବ୍ୟାଖ୍ୟା କରିଥିଲେ, ସେମାନଙ୍କର ଅନୁଗାମୀମାନେ, ସେମାନଙ୍କ ଧାର୍ମିକ ନେତାମାନେ ଈଶ୍ୱରଙ୍କ ବିଷୟରେ ଯାହା କହିଥିଲେ ତାହା ଗ୍ରହଣ କରିଥିଲେ ଏବଂ ନିଜର ପୃଥକ ସମ୍ପ୍ରଦାୟ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ତାହା ଆପଣ ଦେଖିପାରିବେ।
ସେହି ଗୁରୁମାନଙ୍କ ଦ୍ୱାରା ଦିଆଯାଇଥିବା ସତ୍ୟତା ଆଧାରରେ ଆଜି ସେହି ସମସ୍ତ ସମ୍ପ୍ରଦାୟ ପରସ୍ପରର ଶତ୍ରୁ ଭାବରେ ଘୁରି ବୁଲୁଛନ୍ତି ଏବଂ ଅସ୍ତ୍ରଶସ୍ତ୍ର ବଳରେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ମୋର ଗୁରୁ ଠିକ୍, ମୋର ଈଶ୍ୱର ଠିକ୍। ସେହି ଲୋକମାନେ କୁହନ୍ତି ଯେ ତୁମେ ତୁମର ଈଶ୍ୱରଙ୍କୁ ଛାଡ଼ି ଆମ ଈଶ୍ୱରଙ୍କୁ ବିଶ୍ୱାସ କରିବା ଉଚିତ, କାରଣ ଆମର ଈଶ୍ୱର ସତ୍ୟ। ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କ ସିଧାସଳଖ ବ୍ୟାଖ୍ୟା କରେ, ତେବେ ଅଜ୍ଞ ଲୋକଙ୍କ ଭିଡ଼ ତାଙ୍କ କଥାକୁ ବିଶ୍ୱାସ କରିବେ, କିନ୍ତୁ ସେମାନେ ମଧ୍ୟ କେବେ ଈଶ୍ୱରଙ୍କୁ ଅନୁଭବ କରିପାରିବେ ନାହିଁ। ସେହି ଭିଡ଼ କେବଳ ତୁମେ ଯାହା କହିଛ ତାହା ଆଧାରରେ ପୁସ୍ତକ ଲେଖିବେ ଏବଂ ହାତରେ ଖଣ୍ଡା ଧରି ଚାଲିବେ ଯେ ଆମେ ଆମ ସମ୍ପ୍ରଦାୟକୁ ବିସ୍ତାର କରିବୁ, ଆମ ଧର୍ମକୁ ବିସ୍ତାର କରିବୁ। ହୁଏତ ବୁଦ୍ଧ ଏହା ଜାଣିଥିଲେ ଯେ ଏବଂ ସେଥିପାଇଁ ସେ ଅନେକ ଥର ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରିଥିଲେ, ଯାହାଦ୍ୱାରା ତୁମର ତୃଷା ଆହୁରି ଗଭୀର ହେବ ଏବଂ ତୁମେ ତାଙ୍କୁ ଜାଣିବା ପାଇଁ ଆଗ୍ରହୀ ହେବ। ଯଦି ବୁଦ୍ଧ ସିଧାସଳଖ ଈଶ୍ୱରଙ୍କ ବିଷୟରେ କହିଥାନ୍ତେ, ତେବେ ଲୋକମାନେ ତାଙ୍କୁ ସହଜରେ ବିଶ୍ୱାସ କରିଥାନ୍ତେ। ଏବଂ ଏହିପରି ଭାବରେ ଆମେ ପୃଥିବୀରେ ଏତେ ଦେବତା ଏବଂ ପ୍ରଭୁକୁ ଜନ୍ମ ଦେଉଛୁ, ଏହା ଦେଖାଯାଉଛି ଯେ ଈଶ୍ୱର ମଣିଷକୁ ସୃଷ୍ଟି କରିନାହାନ୍ତି, ବରଂ ମଣିଷ ଈଶ୍ୱରଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ବନ୍ଧୁଗଣ, ଗୌତମ ବୁଦ୍ଧଙ୍କ କାହାଣୀ ଆମେ ଯାହା ଶିଖିଛୁ ତାହା ହେଉଛି ଯେ ଆମ ଈଶ୍ୱରଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ, ବରଂ ଜାଣିବା ଏବଂ ଅନୁଭବ କରିବା ଉଚିତ। ଈଶ୍ୱରଙ୍କୁ ଜାଣିବାରେ କେବଳ ଗୋଟିଏ ଉପାୟ ହେଉଛି, ତାହା ହେଉଛି ଧ୍ୟାନ। ଆପଣ ଧ୍ୟାନରେ ଯେତେ ଗଭୀରକୁ ଯିବେ, ଆପଣ ସେତେ ଅଧିକ ଈଶ୍ୱରଙ୍କୁ ଅନୁଭବ କରିବେ ଏବଂ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ତେଣୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।